ନମସ୍କାର ଓଡ଼ିଶା, ମୁଁ ସିଦ୍ଧାର୍ଥ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଏହି ଭିଡ଼ିଓରେ ଆମେ ଦେଖିବା ରାସନ କାର୍ଡ ସରକାର ଏମାନଙ୍କର କାହିଁକି କାଟିଲେ, ଆଜି ଭତ୍ତା କେତେ ଟଙ୍କା ଘୋଷଣା କଲେ ସରକାର, ତାର ସହିତ ସୁଭଦ୍ରା ଟଙ୍କା କେବେ ଆସିବ। ସେଥିପାଇଁ ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା।
ନମ୍ବର 1, ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି 1 ଲକ୍ଷ ଘରକୁ ମିଳିବ। ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଅଧୀନରେ ଟାଟା ପାୱାର ଓ ଓଡ଼ିଶା ସରକାରଙ୍କର ଏକ ଯୌଥ ଉଦ୍ୟୋଗ ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍, ଟିପିସିଓଡିଏଲ୍ ରାଜ୍ୟର 1 ଲକ୍ଷ ଛାତ ଉପରେ ସୌରଶକ୍ତି ବ୍ୟବସ୍ଥା ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି। ଏହି ଯୋଜନାରେ ଗ୍ରୀନ୍ ମିଶନରେ ରାଜଧାନୀ ବାସିନ୍ଦା ସ୍ୱତନ୍ତ୍ର ସବସିଡି ପାଇବେ। ସୂଚନାଯୋଗ୍ୟ ଯେ ସେପଟେ ଟିପିସିଓଡିଏଲ୍ ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସ୍ତରୀୟ ଏଜେନ୍ସି ଭାବେ ମନୋନୀତ ହୋଇଛି। ଏଥିରେ ଆବାସିକ ଉପଭୋକ୍ତାଙ୍କର ଛାତ ଉପରେ ଲଗାଇବ ସୌରଶକ୍ତି। ଏଥିରେ ଆବାସିକ ଉପଭୋକ୍ତାଙ୍କର ଛାତ ଉପରେ ଲଗାଯିବ ସୌରଶକ୍ତି। ତାହା ସହ roof top solar power plant ସ୍ଥାପନ ପାଇଁ ଗ୍ରାହକମାନେ 3 କିଲୋୱାଟ ବା 78,000 ଟଙ୍କା ପର୍ଯ୍ୟନ୍ତ କେନ୍ଦ୍ରୀୟ ଆର୍ଥିକ ସହାୟତା ପାଇପାରିବେ। ଗ୍ରୀନ୍ ସିଟି ମିଶନ ଅଧୀନରେ ଭୁବନେଶ୍ୱର ସହରବାସୀ ପ୍ରତି କିଲୋୱାଟ କ୍ଷମତା ପିଛା 20,000 ଟଙ୍କା ହିସାବରେ ଅତିରିକ୍ତ ଭାବେ ରାଜ୍ୟ ପକ୍ଷରୁ ସବସିଡି ମଧ୍ୟ ପାଇପାରିବେ। 7% ସୁଧରେ ଏବଂ 120 ମାସର ଅବଧି ସହିତ କୌଣସି ପ୍ରିପେମେଣ୍ଟ ଜରିମାନା ବିନା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଫାଇନାନ୍ସ ଉପଲବ୍ଧ ଯୋଗାଇ ଦିଆଯିବ। ତାହା ସହ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ww.pmsuryaghar.gov.inରେ ଲଗ୍ଇନ୍ କରି ସମସ୍ତ ତଥ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, +2 ପିଲାଙ୍କ ପାଇଁ ବଡ଼ ଖବର। କାରଣ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ମାଗଣା କୋଚିଂ ପ୍ରଦାନ କରିବା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଶିକ୍ଷା ସହାୟତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏପଟେ ଏହି କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ ଗୁଡ଼ିକରେ ଅନଲାଇନ ମାଧ୍ୟମରେ ପାଠ ପଢ଼ାଯିବ। ତେବେ ଯୁକ୍ତ 2 ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସ୍ମାର୍ଟ କ୍ଲାସରୁମ୍ ପ୍ରସ୍ତୁତ ରଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପତ୍ର ଲେଖାଯାଇଛି। ନିର୍ଦ୍ଦେଶାଳୟ ପକ୍ଷରୁ ବିଶେଷଜ୍ଞ ଚୟନ ଶେଷ ହେବା ପରେ 12 ତାରିଖରୁ ଦିଗ୍ଦର୍ଶନ କ୍ଲାସ ଆରମ୍ଭ ହେବ ଏବଂ 17 ତାରିଖରୁ ପାଠ୍ୟକ୍ରମ ଅନୁଯାୟୀ ପାଠପଢ଼ା ହେବ। ତାହା ସହ ପ୍ରତି ସପ୍ତାହରେ 4 ଦିନ ଅପରାହ୍ନ 2ଟାରୁ 3:30 ପର୍ଯ୍ୟନ୍ତ ଅନଲାଇନ ମାଧ୍ୟମରେ ପାଠପଢ଼ା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇନ୍ସୁରାନ୍ସ ସେକ୍ଟରରେ ସରକାରୀ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। କାରଣ ଭାରତ ସରକାରଙ୍କର କମ୍ପାନୀ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ ଏନ୍ଆଇସିଇଏଲ୍ ଅଫିସର ଲେଭେଲର 170 ପଦବୀ ପାଇଁ ନିଯୁକ୍ତି ସୁଯୋଗ ବାହାର କରିଛି। ଏପଟେ ଏହି ପଦବୀ ପାଇଁ ନୋଟିଫିକେସନ ମଧ୍ୟ ବାହାର କରାଯାଇଛି। ଯେଉଁମାନେ ସରକାରୀ ଇନ୍ସୁରାନ୍ସ କମ୍ପାନୀର ଅଫିସର ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ ଅଟେ। ଏନେଇ ଏପଟେ ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 10 ତାରିଖରୁ ଆରମ୍ଭ ହେବାକୁ ଥିଲାବେଳେ ସେପ୍ଟେମ୍ବର 29 ତାରିଖରେ ଶେଷ ହେବ ବୋଲି ଜଣାପଡ଼ିଛି। ତେବେ ଅଧିକ ଜାଣିବା ପାଇଁ newindia.co.in ୱେବସାଇଟକୁ ଯାଇ ଆବେଦନ କରିପାରିବେ ଆଶାୟୀ। ତେବେ ଜର୍ଣ୍ଣାଲିଷ୍ଟ ପଦ ପାଇଁ କୌଣସି ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଓ ସ୍ନାତକୋତ୍ତର ସାର୍ଟିଫିକେଟ ରହିବା ଆବଶ୍ୟକ। ଅନ୍ୟାନ୍ୟ 60% ମାର୍କ ରଖିଥିଲେ ଜଣେ ଆଶାୟୀ ଆବେଦନ କରିପାରିବେ। ସଂରକ୍ଷିତ ବର୍ଗ ପାଇଁ 55% ରଖାଯାଇଛି। ତାହା ସହ ଏଥିରେ ଆବେଦନ କରିବା ପାଇଁ ବୟସ ସୀମା ଅନ୍ୟାନ୍ୟ 21 ବର୍ଷରୁ ସର୍ବାଧିକ ବୟସ ସୀମା 30 ହେବା ଉଚିତ। ଏହି ପଦବୀ ଗୁଡ଼ିକରେ ନିଯୁକ୍ତି ମିଳିଲେ ମାସିକ 28,000 ଟଙ୍କା ଦରମା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷିବ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। କାରଣ ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଇଛି ଅବପାତ। ଏହାର ପ୍ରଭାବରେ ଓଡ଼ିଶାରେ ଲଗାଣ ବର୍ଷା ସହ ପବନ ଜାରି ରହିଛି। ତେବେ ବର୍ଷା ପାଇଁ ସାତ ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି। ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ବଲାଙ୍ଗୀର ଏବଂ ବୌଦ୍ଧକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଉପକୂଳ ପାର ବେଳେ ପବନର ବେଗ 50ରୁ 60 କିମି ରହିବ ବୋଲି ଜଣାପଡ଼ିଛି। ତାହା ସହ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହ ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ତେଣୁ 11 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରିଛି ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି। ପରବର୍ତ୍ତୀ ଖବର, ଧାନର ଏମଏସପି 3100 ଟଙ୍କା ଦେବୁ କହିଲେ ମୁଖ୍ୟମନ୍ତ୍ରୀ। ସିଏମ୍ କିଷାନ ଯୋଜନା ଓ କୃଷି ଦିବ୍ୟନିଧି ଭଳି ଯୋଜନାର ଶୁଭାରମ୍ଭ କରିବା ବେଳେ ଚାଷୀ ଭାଇଙ୍କର କଥା ରଖିବ ବୋଲି ସେ ପୁରୁଣା ପ୍ରତିଶ୍ରୁତି ଦୋହରାଇଛନ୍ତି। ସେ ନିର୍ବାଚନ ସମୟରେ ବିଜେପି ସରକାର ଧାନର ଏମଏସପି ବୃଦ୍ଧି ନେଇ ଘୋଷଣା କରିଥିବା ବେଳେ ସେହି ପ୍ରତିଶ୍ରୁତି ପାଳନ କରିବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଆହୁରି କହିଛନ୍ତି, ଧାନର ଏମଏସପି 3100 ଟଙ୍କା ବୃଦ୍ଧି କରିବୁ। ବିଜେପି ଯାହା ଘୋଷଣା କରିଥିଲା, ଆମେ ସେହି ପ୍ରତିଶ୍ରୁତି ପାଳନ କରିବୁ। କେନ୍ଦ୍ର ସରକାର 2300 ଟଙ୍କା ଏବଂ ରାଜ୍ୟ ସରକାର 800 ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବର, 2025 ଯୁକ୍ତ 2 ପରୀକ୍ଷା ପାଇଁ ନଭେମ୍ବର 15 ସୁଦ୍ଧା ଲାଗିବ ସିସିଟିଭି। 2025ରେ ହେବାକୁ ଥିବା ଯୁକ୍ତ 2 ପ୍ରାକ୍ଟିକାଲ ଓ ଥିଓରି ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେଉଥିବା ଏହି ପରୀକ୍ଷା ପାଇଁ ହାତରେ ଆଉ 4 ମାସ ବାକି ରହିଛି। ତାହା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଯେଉଁଠି ପରୀକ୍ଷା କେନ୍ଦ୍ର ହୋଇଥିଲା, ସେଗୁଡ଼ିକରେ ଲାଗିଥିବା ସିସିଟିଭି କିଭଳି କାର୍ଯ୍ୟକ୍ଷମ ହେଉଛି, ତାହାର ରିପୋର୍ଟ ଦେବାକୁ ପରିଷଦ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ କୁହାଯାଇଛି। 2025 ପରୀକ୍ଷାକୁ ସ୍ୱଚ୍ଛ ଓ ସହଜ କରିବାକୁ ପରିଚାଳନା ହବ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ, ପରୀକ୍ଷା ହଲ୍ ଓ ସେଲ୍ଫ ଫାଇନାନ୍ସିଂ କଲେଜର ସମସ୍ତ ଲାବୋରେଟୋରୀରେ ସିସିଟିଭି ବାଧ୍ୟତାମୂଳକ ହୋଇଛି। ପରବର୍ତ୍ତୀ ଖବର, ସୁଇଡାନର ବଜାରରେ ମୃତ୍ୟୁର ତାଣ୍ଡବ, ଗୁଳିକାଣ୍ଡରେ 21 ଜଣ ମରିଲେ। 16 ମାସରୁ ଅଧିକ ସମୟ ଧରି ଉତ୍ତର ପୂର୍ବ ଆଫ୍ରିକୀୟ ଦେଶ ସୁଇଡାନରେ ଯୁଦ୍ଧ ଚାଲିଛି। ଏପର୍ଯ୍ୟନ୍ତ 20,000 ଲୋକ ଏଥିରେ ପ୍ରାଣ ହରାଇଛନ୍ତି। ଏଥିସହିତ ସୁଇଡାନ ସେନାର ଏକ ବଜାରରେ ଗୁଳିକାଣ୍ଡରେ 21 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 67 ଜଣ ଆହତ ହୋଇଛନ୍ତି। ସେପଟେ ଏପ୍ରିଲ 2023ରେ ସୁଇଡାନର ଡାକ୍ତର ନେଟୱାର୍କରୁ ମଧ୍ୟ ସମାନ ମୃତ୍ୟୁ ହୋଇଥିବା ଖବର ମିଳିଥିଲା।
କିନ୍ତୁ ସେତେବେଳେ ଆହତଙ୍କ ସଂଖ୍ୟା 70ରୁ ଅଧିକ ରହିଥିଲା। ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ବୈଠକ। ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ପକ୍ଷରୁ ଚଳିତ ବର୍ଷ ଦଣ୍ଡଯାତ୍ରାକୁ ନେଇ ଏକ ବୈଠକ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଜିଲୁଣ୍ଡି କାଳୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସଂଘର ଜିଲ୍ଲା ସଭାପତି ଶିବରାମ ପ୍ରଧାନ, ସମ୍ମାନିତ ଅତିଥି ରୂପେ ଜିଲ୍ଲା ସମ୍ପାଦକ ଶରତଚନ୍ଦ୍ର ସାହୁ, ଜିଲ୍ଲା ସହ ସମ୍ପାଦକ ତ୍ରିପତି ମହାରଣା, ସାନଖେମୁଣ୍ଡି ବ୍ଲକ ସଂଯୋଜକ ଅଖିଳ ପଟ୍ଟନାୟକ, ଜିଲୁଣ୍ଡି ସଭାପତି ଗୋକୁଳାନନ୍ଦ ପ୍ରଧାନ, ସମ୍ପାଦକ ଆଦି ଉପସ୍ଥିତ ଥିଲେ। ଆଉ ଏପଟେ ଜିତେନ୍ଦ୍ର ପ୍ରଧାନ ସଭା ସଂଯୋଜନା କହିଥିଲେ, ଗଞ୍ଜାମ ଜିଲ୍ଲାରେ ନାରୀ ଅଭିନେତ୍ରୀ ମିଳୁନଥିବାରୁ ବାହାର ଜିଲ୍ଲାର ଅଭିନେତ୍ରୀଙ୍କ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏହାର ଫାଇଦା ଉଠାଇ ସେମାନେ ଅଧିକ ଦରରେ ଅଭିନୟ ପାଇଁ ଆସନ୍ତି। ଫଳରେ ଯାତ୍ରା କମିଟି କ୍ଷତି ସହିବାକୁ ବାଧ୍ୟ ହୁଏ। ଏହାକୁ ରୋକିବା ପାଇଁ ସେମାନଙ୍କର ଏକ ଦର ତାଲିକା ପ୍ରସ୍ତୁତ କରାଯାଇଛି। ସେଥିମଧ୍ୟରେ 13 ଦିନ ଯାତ୍ରା ପାଇଁ 45ରୁ 50 ହଜାର ଟଙ୍କା, 18 ଦିନ ପାଇଁ 50ରୁ 55 ହଜାର ଟଙ୍କା ଓ 21 ଦିନ ପାଇଁ 55 ହଜାରରୁ 63 ହଜାର ଟଙ୍କା ରହିଛି। ସେହିପରି ଆଗକୁ ଚିତ୍ରାଳୟ ମ୍ୟୁଜିକ୍ ଓ ଡ୍ୟାନ୍ସ ଗ୍ରୁପ ପାଇଁ ମଧ୍ୟ ଏକ ତାଲିକା ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର, ଅଣହିନ୍ଦୁ ଓ ରୋହିଙ୍ଗ୍ୟା ଗାଁକୁ ପ୍ରବେଶ ନିଷେଧ। ଉତ୍ତରପ୍ରଦେଶର ରୁଦ୍ରପ୍ରୟାଗ ଜିଲ୍ଲାର ଅନେକ ଗ୍ରାମରେ ଅଣହିନ୍ଦୁ ଓ ରୋହିଙ୍ଗ୍ୟାଙ୍କ ପ୍ରବେଶକୁ ବାରଣ କରାଯାଇଛି। ଏଥିପାଇଁ ପ୍ରତ୍ୟେକ ଗ୍ରାମରେ ଲଗାଯାଇଛି ସାଇନ୍ ବୋର୍ଡ। ଏହାପରେ ବର୍ତ୍ତମାନ ରାଜନୀତି ତୀବ୍ର ହୋଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ପୋଲିସ କଡ଼ା ଚେତାବନୀ ଦେଇଛି। ଏହି ଘଟଣାକୁ ନେଇ ପରିବେଶ ନଷ୍ଟ କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ସମ୍ପୃକ୍ତ ବିଭାଗ ଅଧୀନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ତେବେ ଏପଟେ ଗତ ସପ୍ତାହରେ ଚାମୋଲିରେ ଏକ ଯୌନ ଶୋଷଣ ଘଟିଥିଲା। ଏହି ଘଟଣା ପରେ ସ୍ଥାନୀୟ ଲୋକେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୁଦ୍ଧରେ ମୋର୍ଚ୍ଚା ଆରମ୍ଭ କରି ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଉକ୍ତ ମାମଲାର ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ଏହାର ବିକ୍ଷୋଭ ରୁଦ୍ରପ୍ରୟାଗରେ ପହଞ୍ଚିଥିଲା। ଏହି ମାମଲାକୁ ଆଧାର କରି ସୋନପ୍ରୟାଗ ଗ୍ରାମର ଅଣହିନ୍ଦୁ ଓ ରୋହିଙ୍ଗ୍ୟାଙ୍କ ବିରୋଧରେ ପୋଷ୍ଟର ଲଗାଗଲା। ଅଣହିନ୍ଦୁ ଓ ରୋହିଙ୍ଗ୍ୟାମାନେ ଗାଁରେ ପ୍ରବେଶ କଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି।